ଭିଡ଼ ଯୋଉ ଅଣ୍ଡା ମାଡ଼ କରିବୁ।
ଅଣ୍ଡା ମାଡ଼ କରିଦେବି।
ହଁ, ପଚା ଅଣ୍ଡାଟା ନେଇ ମାଡ଼ କର।
My YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଦେଖାଉଛି, ମାନେ ଏବେ ବାହାରି ସାରିଲିଣି, ମୁଁ ଯିବି ଟିକେ ମାର୍କେଟ। ଆଉ ଚାଲ बढ़ते ଭିଡ଼ିଓ की तरफ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ଫଟୋ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେବ, କାହିଁକିନା ପରବର୍ତ୍ତୀ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବଣ୍ଟି ବାହାରିଛି ଖେଳିତେ ଯିବା ପାଇଁ, କିନ୍ତୁ ତା ଗଣ୍ଠି ଫାଟିଯାଇଛି, କିନ୍ତୁ ତଥାପି ସେ ଖେଳିତେ ଯିବ। କେତେ ଚିଙ୍ଗୁଡ଼ି ଧରିକି ଦେଖିପାରୁଥିବେ। ମାନେ ଇଏ ଜାଲ ମଛୁରୀ ଫଛୁରୀ କିଛି ଦରକାର ନାହିଁ, ଖାଲି କପଡ଼ା ପିନ୍ଧିକି ଯିବେ, ଖାଲି ଟିକେ ପଡ଼ିଆରେ ବୁଲି ଆସିବେ, ଖାଲି ଚିଙ୍ଗୁଡ଼ି।
ଅଲଗା ପ୍ରକାର ଚିଙ୍ଗୁଡ଼ି। ଆମ ରୋଷେଇଟା ତମ ନବ କରିକି ରଖ।
ନା, ଆମର ଦରକାର ନାହିଁ, ଏକୁଟିଆ ଖାଇଦେ। ମୁଁ ରବିବାର ଦିନ ଖାଏନି। ମାନେ ଦେଖିପାରୁଥିବେ, ଇଏ ହେଲା ଆମ ବେବି ଆଉ ଇଏ ପେନ୍ତିକିଡ଼ି, ମାନେ ଗେଲି, ତା ନାଁ ହେଲା ଗେଲି ପେନ୍ତିକିଡ଼ି। ଇଏ ଖାଲି ଟିକେ ଦେଖିବ, ଏଇ ଦେଖ, ଖାଲି ଟିକେ ହି କରିଦେଲେ ସେ ହେ କରି ଦାନ୍ତ ସବୁ ମେଲେଇ ଦବ।
ଦାନ୍ତ ଦେଖା expert।
ଆଉ ଜଣେ ପେଡ଼ା ଖାଇବାରେ ବ୍ୟସ୍ତ, ତା ନାଁରେ କିଛି କହୁନାହିଁ ବୋଲି ସେ ଟିକେ ମନ ଦୁଃଖ କରୁଛି ବୋଧେ। ମନ ଦୁଃଖ କରୁଛି ନା, ଖୁସି ଅଛି। ଚାଲ ଯିବା ଏବେ ଟିକେ ମାର୍କେଟ ବୁଲି ଆସିବା, ଆଉ ମାନେ ସଉଦା ଆଣିଯିବା ଦୋକାନ ସଉଦା। ହଁ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଯାଉଛୁ ଆମେ ବାଟର, ମାନେ ବଣ୍ଟି ଖେଳିବ କହୁଥିଲା, ଆଉ କିଏ ଛୁଆମାନେ ଆସିନାହାନ୍ତି ବୋଲି ସିଏ ବି ପଳେଇ ଆସିଲା ମୋ ସାଙ୍ଗରେ, ଦେଖିପାରୁଥିବ। ଆଉ ଚାଲନ୍ତୁ ଯିବା ଏବେ ମାର୍କେଟ ଟିକେ, ମାନେ ବୁଲି ଆସିବା, ମାନେ ବୁଲି ଆସିବା ଆଉ। ସାଙ୍ଗମାନେ, ଏବେ ଆମେ ମାର୍କେଟ ଟିକେ ପହଞ୍ଚା ପହଞ୍ଚି ହେଇଗଲେ। ଆଉ ମାନେ ମାର୍କେଟ ପହଞ୍ଚିଲେ, ମାନେ ଆଜି ଟିକେ ରବିବାର ଅଛି ତ ଟିକେ ମାନେ ବାର ଗୁଡ଼ା ବଢ଼ିଯାଇଛି, ଗାଡ଼ି ହବ। ଆଉ ଚାଲ ଯିବା ଟିକେ ସେଲ୍ଫ ଭିଡ଼ ଅଛି ନା କଣ?
ହଁ, ନାଇଁ ଭିଡ଼ିଓ। ସେଲୁନ୍ ପଶିଗଲାଣି।
ଦାଦା, କେତେ ଭିଡ଼ ଅଛି?
ଥଣ୍ଡା ଗରମ।
ଦାଦା, କେତେ ଲେଟ୍ ହବ? ହେଇଯିବ ନା? ଡିସାଇଡ୍ କରିଦେବ। ହେଲା, ଯିବା ଯିବା ସେଲୁନ୍ ଭିତରକୁ।
କାଇଁ ଭୁଲ କରୁଛୁ କି?
ସେମ୍ କରିକି ଏଇ ଯେଉଁ ସାଇଡ଼୍ ରହିବ, ଏଇ ଗୁଡ଼ାକ ସେମ୍ କରିକି ଛାଡ଼ିଦେବ, ବିଲ୍ ମାରିଦେବ।
ବାପୁନୁ ସେଦିନ ଫୋନ କରିଦେଇଛି।
ଗୋଟେ କାମ ରଖିଲେ କେତେଟା କାମ କରିକି ଆଇଲି।
ଭୁଜା ଆଣୁଛୁ ନା?
ହୁଁ।
ମିକ୍ସଚର ଆଣୁଛୁ?
ମିକ୍ସଚର ମାଂସ ମୁଢ଼ି ଖାଇବା।
ମାନେ ଏବେ ବାଳ କଟା ସରିଗଲା, ଚାଲ ଏବେ ଯିବା ମାର୍କେଟ ସଉଦା।
ମାର୍କେଟିଂ କରିତେ। ମୁଁ ଟିକେ କାଟିତେ ଭାବୁଥିଲି, ଅଳ୍ପ ଦିନ କାଟିଛି ଆଉ ମୁଁ କାଟିଦେଲି। ତ ଗାଇସ୍, ଆମେ ଫାଇନାଲି ସେଲୁନ୍ ଭିତରୁ ବାହାରି ଆସିକି ଚାଲିଲେ ଏବେ ମାର୍କେଟକୁ ସଉଦା ଆଣିବା ପାଇଁ, ଦୋକାନ ପାଇଁ। ଅଙ୍ଗଦାନ କରନ୍ତୁ।
ହାର୍ଟଟାରେ ହାର୍ଟଟା ଦାନ କରିଛି କିଏ?
ଗାଇସ୍, ଆମେ ପହଞ୍ଚି ଗଲୁ ଏବେ ସିଧା ସିଧା ଆସି ଦୋକାନରେ।
ସଉଦା ସରିଗଲା, ରଖିଦେଇଛି ସଉଦା କରିକି ଏଇଠି ଆସିଲେ ନେବା ତେଲ ପକେଇ ଟାଙ୍କିର। ଚାଲ ଯିବା, ଆଉ ଟିକେ ଛିଟିଆ ମିଟିଆ କାମ ଗୁଡ଼ା ଅଛି ଆହୁରି।
ଚାଲ।
ଚାଲନ୍ତୁ ଏବେ ଯିବା ତେଲ ଟାଙ୍କିକି।
ପେଟ୍ରୋଲ ପମ୍ପ ପହଞ୍ଚିଗଲେ ଆମେ। ପେଟ୍ରୋଲ ପମ୍ପ ବନ୍ଦ କରିଦିଅ।
ପେଟ୍ରୋଲ ଦଉଛ ନା ଏଠି? ଭଲ କଥା। ଆଉ ଯିବ 5 ଟଙ୍କା ଗୋଟେ ଅଛି ନାଇଁ? ସେଇଟା ଯଦି ଧରିବ ଆଉ
ଟଙ୍କା ଅଛି
ହେଇଗଲା
550।
450।
ନା, ମୁଁ 550 ଉଲ୍ଟା କହିନି। ଗାଡ଼ି ଖଲି।
ଏ କଲେଜ ନା ଅଣ୍ଡା ନିଆଯିବ, ଭୋଜିଟା ହବ।
ଏଇଠୁ ନେବା ଆମେ, କେତେ ନେବା? ଖଲି ଦୁନା। ଦେଖୁଛନ୍ତି, ଆମର ଏଇଠି ଖଲି ପୁରା ଚାଲିଛି। ଭାଇ, ଦୁନା ଚୁର।
ଯେଠି ଗାଡ଼ିରେ ବସିବେ ସେଇଠି ପଳେଇବେ।
ଘୁରିକି ପଳେଇ।
ସରିଗଲା ଖଲି କିଣା। କାନ୍ଧରେ ବୋହିକି ନେଇ ପଳା, ଗାଡ଼ିଟା ଛାଡ଼ିଦିଆ ଯିବା। ଚାଲ ଯିବା ଏଥର। ଆଉ କିଛି ସଉଦା ଅଛି।
ଅଣ୍ଡା।
ଅଣ୍ଡାଟା ଗାଡ଼ିର ମୋତେ ଚାଲି ଚାଲି ଅଣା କରେଲା। ଅଣ୍ଡା ନେବା ପାଇଁ ବି ଲାଇନ୍ ଧରୁଛୁ ନା ଭାଇ?
ଅଣ୍ଡା।
ଜବର ଭିଡ଼। ଅଣ୍ଡା ମାଡ଼ କରିବୁ।
ଅଣ୍ଡା ମାଡ଼ କରିଦେବି।
ହଁ, ପଚା ଅଣ୍ଡାଟା ନେଇ ମାଡ଼ କର। ହୁଁ, ମାର। ମୋବାଇଲଟା ଦେଖିନି ହେଲା ନାଇଁ, ଦେଖୁଛି।
ଏଇଟା 420 ଟଙ୍କା କାହାର ଚିଠା।
ନା ନା, ଏ ଦେଶର ଠିକ ନାଗରିକ ହୋଇପାରିବନି। କିଛି ହେଇପାରିବନି ତମ ନିଅ। ମୋ ଅଣ୍ଡାଟା ବନ୍ଧା ଚାଲିଛି। ଅଣ୍ଡାଟା ନଉଛୁ, ଦୋକାନରେ ବିକିବୁ ନା ଖାଇଦେବୁ ଆମକୁ?
ଖଲି ଦୁନା ଗଲା, ଅଣ୍ଡା ଗଲା, ଖା ଯିବ ଆଜି।
ଓକେ, ଚାଲ ଏବେ ଯିବା। ଆଉ ସରିଗଲା, ଖାଲି ସଉଦା ନେବା, ପଳେଇବା।
ଏକାଥରେ ଯାଇ ଘର ପକେଇବା। ଆଉ ବାଟରେ କରିପାରିବାନି, କାହିଁକିନା ଜିନିଷ ସବୁ ଗୋଟେ ଲୁଡ଼ୁ ଅଛି।
ଓକେ।
ହଁ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ମାର୍କେଟରୁ ଘରକୁ। ଗାଡ଼ି ମୁଁ ଉପରକୁ ଟେକି ଦେଇ ସାରିଲାଣି, କାହିଁକିନା ବର୍ଷା ପକାଉଛି। ଆଉ ଆମେ ଟିକେ ଟିକେ ବି ଅବଶ୍ୟ ମାନେ ଭିଜି ଭିଜି ଯାଇଛେ ଟିକେ ଟିକେ ଖାଲି। ଆଉ ସବୁ ଜିନିଷ ଆଣିକି ଏଇଠି ଆମର କାଣ୍ଡି କରିଦେଇଛି, ଦେଖନ୍ତୁ ବଣ୍ଟି। ଆଉ କ'ଣ କହିବା, କ'ଣ କହିବା? ଆଉ କିଛି ନାହିଁ। କିଛି କହିବୁ କି?
ମୁଁ କହିବିନି କିଛି।
ହଉ ଚାଲନ୍ତୁ, ଦେଖାଉଛି ଆଗକୁ। ସାଙ୍ଗମାନେ ଦେଖିବା ତ, ସାର୍ଟ ଫାର୍ଟ ଖୋଲିଦେଇକି ମୁଁ ଯେହେତୁ ମାନେ ଟିକେ ଗରମ ଲାଗୁଥିଲା, ବର୍ଷା ବି ପକାଉଛି। ଆଉ ଦେଖିପାରୁଥିବେ ଛରଟା କେରକ ହେଇଛି। ମୁଁ ସେଲୁନ୍ର ତ ମାନେ ଭିଡ଼ିଓଟା ପୁରାପୁରି ହେଇଛି, ଦେଖୁଥିବେ। ଆଉ କ'ଣ କହିବା, ଆଗେ ଗାଧେଇ ଆସିଯାଏ ମୁଁ, ଦେହ ଟିକେ କୁଣ୍ଡେଇ ହେଲାଣି ଆଉ ମୋବାଇଲ ଟିକେ ଚାର୍ଜ କମିଯାଇଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଧେଇକି ଆସିସାରିଲିଣି। ଆଉ କ'ଣ କହିବା, ଭିଡ଼ିଓ ଏତିକି ଦି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେବ, କାହିଁକିନା ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଏତିକିରେ ରଖୁଛୁ, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତ ବିଦାୟ ନେଉଛୁ, ବାଏ।
Peace.